ଜେପିସିରେ ଓଡ଼ିଆ ସାଂସଦ ଭାବରେ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ସମ୍ବିତ ପାତ୍ର ସଦସ୍ୟ ଅଛନ୍ତି। କମିଟିରେ ସମସ୍ତ ଦଳକୁ ଯେଭଳି ପ୍ରତିନିଧିତ୍ୱ ମିଳିବ, ସେଥିଲାଗି ସରକାର ସଦସ୍ୟଙ୍କର ସଂଖ୍ୟାକୁ ବୃଦ୍ଧି କରିଛନ୍ତି। ଫଳରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍ ଜେପିସିରେ ସଦସ୍ୟ ସଂଖ୍ୟା ଏବେ 39କୁ ବୃଦ୍ଧି ପାଇଛି। ପୂର୍ବରୁ ଜେପିସିରେ ଲୋକସଭାର 21 ଏବଂ ରାଜ୍ୟସଭାର 10 ଜଣ ସାଂସଦ ଥିଲେ। ଗତ ମଙ୍ଗଳବାର ଲୋକସଭାରେ ଏହି ବିଲ୍କୁ ଆଗତ କରାଯାଇଥିଲା। ଯୁଗ୍ମ ସଂସଦୀୟ କମିଟି ବିଲ୍ରେ ଥିବା ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବେ। ଜେପିସିରେ ଓଡ଼ିଆ ସାଂସଦ ଭାବରେ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ସମ୍ବିତ ପାତ୍ର ସଦସ୍ୟ ଅଛନ୍ତି। କମିଟିରେ ସମସ୍ତ ଦଳକୁ ଯେଭଳି ପ୍ରତିନିଧିତ୍ୱ ମିଳିବ, ସେଥିଲାଗି ସରକାର ସଦସ୍ୟଙ୍କର ସଂଖ୍ୟାକୁ ବୃଦ୍ଧି କରିଛନ୍ତି। ଫଳରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍ ଜେପିସିରେ ସଦସ୍ୟ ସଂଖ୍ୟା ଏବେ 39କୁ ବୃଦ୍ଧି ପାଇଛି। ପୂର୍ବରୁ ଜେପିସିରେ ଲୋକସଭାର 21 ଏବଂ ରାଜ୍ୟସଭାର 10 ଜଣ ସାଂସଦ ଥିଲେ। ଗତ ମଙ୍ଗଳବାର ଲୋକସଭାରେ ଏହି ବିଲ୍କୁ ଆଗତ କରାଯାଇଥିଲା। ଯୁଗ୍ମ ସଂସଦୀୟ କମିଟି ବିଲ୍ରେ ଥିବା ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବେ।